ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯାହାକୁ କି ପିଲାମାନେ ବହୁ ଦିନର ଅପେକ୍ଷା କରିକି ବସିଥାନ୍ତି, କାହିଁକିନା ଏଥିରେ ସମସ୍ତଙ୍କୁ 100% ସମସ୍ତଙ୍କୁ ପେମେଣ୍ଟ ଆସିଥାଏ। ତ ସେଥିପାଇଁ ବହୁତ ପିଲା ଏଇ ସ୍କଲାରସିପ୍ଟାକୁ ଅପେକ୍ଷା କରି ବସିଥାନ୍ତି, କେବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆସିବ। ତ ଫାଇନାଲି ତାର ନୋଟିଫିକେସନ୍ ଆସିଯାଇଛି, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏହି ସ୍କଲାରସିପ୍ଟି। ତ କ'ଣ ରହିଛି ତ ତାର ନୋଟିଫିକେସନ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବାକୁ ଯାଉଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ତାର ନୋଟିଫିକେସନଟି କ'ଣ ରହିଛି। ତ ଦେଖନ୍ତୁ, ଏହା ହେଉଛି ତାର ନୋଟିଫିକେସନ୍। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯାହାକି ବର୍ତ୍ତମାନ ଆରମ୍ଭ ହେଇଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ତାର ଡିପାର୍ଟମେଣ୍ଟ ରହିଛି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ କଲ୍ୟାଣ ବିଭାଗ। ତ ଏଥିରେ ଆପଣମାନେ ଯେଉଁମାନେ ପକାଇବେ, ଦେଖିଦିଅନ୍ତୁ, ସମସ୍ତ ଯୋଗ୍ୟତା ଥିବା ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ଓ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ମାନେ ଯେଉଁମାନେ କି ଏଇ କାଟେଗୋରୀରେ ଆସୁଛନ୍ତି, ସେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ସେମାନଙ୍କର ଆପ୍ଲିକେସନ୍ ବର୍ତ୍ତମାନ କରିପାରିବେ, ଯାହାର କି ବର୍ତ୍ତମାନ ଡେଟ୍ ଆଜିଠାରୁ ଆରମ୍ଭ ହେଉଛି। ଡେଟ୍ ଲାଇନ୍ ଗୁଡ଼ିକ ଦେଖିବା ପୂର୍ବରୁ ପ୍ରଥମେ ଦେଖିଦେବା ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା। ତ ଏଥିରେ ଯୋଗ୍ୟତା କ'ଣ ସବୁ ହେବା ଦରକାର? ତ ପ୍ରଥମେ ଦେଖିଦିଅନ୍ତୁ, ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ସେ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ ଏବଂ ପ୍ରଫେସନାଲ ଯେକୌଣସି କୋର୍ସ ଆପଣ କରୁଥିବେ, ତେବେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ 2,50,000ରୁ ଅଧିକା ହୋଇନଥିବ, ସେମାନେ ଆପ୍ଲାଏ କରିପାରିବେ। ଅନ୍ୟାନ୍ୟ ବର୍ଗ, ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀ ଯେଉଁମାନେ ଅତି କମ୍ରେ ଲାଷ୍ଟ ଆପଣଙ୍କର ଯେଉଁ ଏକ୍ଜାମ୍ ଥିବ, ସେଥିରେ 50% ମାର୍କ ଆପଣଙ୍କର ଥିବା ଦରକାର, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ନବୀକରଣ ଓ ନୂତନ ପଞ୍ଜୀକରଣ ପାଇଁ କ'ଣ ସବୁ ରହିଛି ଡେଟ୍। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ ହେଉଛି 28/10/2024, ଅର୍ଥାତ୍ ଆଜିଠାରୁ ଏହା ଷ୍ଟାର୍ଟ ହେଉଛି। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ହେଉଛି 15/12/2024। 15 ଡିସେମ୍ବର ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବର୍ତ୍ତମାନଠୁ ଡକୁମେଣ୍ଟ ଆପଣଙ୍କର ଯେଉଁ ସବୁ ଲାଗୁଛି, ଏଥିରେ ଯଦି କିଛି ଡକୁମେଣ୍ଟ ଆପଣଙ୍କର ନାହିଁ, ଏବେଠୁ ରେଡ଼ି କରି ରଖିଥାନ୍ତୁ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆପଣଙ୍କର ଲାଷ୍ଟ କ୍ୱାଲିଫାଇଂ ଯାହା କରିଥିବେ, ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍, ଏଇସବୁ କିଛି ଲାଗୁଛି। ତ ଏଇସବୁ କିଛି ଆପଣ ରେଡ଼ି କରି ରଖିଥାନ୍ତୁ। ଇନକମ୍ ସାର୍ଟିଫିକେଟ୍ ରିସେଣ୍ଟ ଆପଣ ବନେଇକି ରଖନ୍ତୁ, ତେବେ ଆପଣଙ୍କୁ ସୁବିଧା ହେବ ଆପ୍ଲାଏ କରିବା ପାଇଁ, ରିଭର୍ଟ ହେବନି। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏହା ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। Thank you.